ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗତକାଲି ମୁଁ ଘରେ ନର୍ମାଲି ବନେଇଥିଲି ସୁଜି ଛଣା ମଣ୍ଡା। ତ ମୁଁ ଭାବିଲି ଆପଣଙ୍କ ସହିତ ମଧ୍ୟ ସେ ରେସିପିଟା ସେୟାର କରିଦେବି। ତ ମୁଁ ଆଜି ଆପଣଙ୍କ ପାଇଁ ସୁଜି ଛଣା ମଣ୍ଡାର ରେସିପି ଆଣିକି ଆସିଛି। ଆଶା କରୁଛି ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ମୁଁ ଆପଣଙ୍କୁ ପୁରା ପରଫେକ୍ଟ ୱେରେ ବନେଇବା ଏଇଟା ଶିଖେଇବି। ଯଦି ଆପଣ ଏ ରେସିପିକୁ ଫଲୋ କରୁଛନ୍ତି, ତାହେଲେ ଆପଣ ପୁରା ସଫ୍ଟ ଛଣା ମଣ୍ଡାର ରେସିପି ବନେଇ ପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ସୁଜି ମଣ୍ଡା ବନେଇବା ପାଇଁ ତ ପ୍ରଥମେ ଏଠି ଗୋଟେ କଡ଼େଇ ନେଇଯାଇଛି, କିନ୍ତୁ ଏବେ ମୁଁ ଫ୍ଲେମ୍କୁ ଅନ୍ କରିନି। ସେ କଡ଼େଇରେ ପ୍ରଥମେ ମୁଁ କିଛି କୋରିକି ରଖିଥିବା ନଡ଼ିଆକୁ ଦେଇଦେଉଛି। ପାଖାପାଖି 2ରୁ 3ଟା ନଡ଼ିଆ ମୁଁ ଏଠି କୋରିକି ନେଇଛି ମିଡ଼ିୟମ୍ ସାଇଜ୍ର। ତ ତା ସହିତ ମୁଁ ଏଠି କିଛି ଚିନି ଦେଇଦେଉଛି। ଆପଣଙ୍କୁ ପୁରଟା ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନି କିମ୍ବା ଗୁଡ଼ ମଧ୍ୟ ଦେଇପାରିବେ। ମୁଁ ଏଠି ଚିନି ୟୁଜ୍ କରୁଛି, ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ମୁଁ ସେଥିରେ କିଛି ଅଦା ଦେଇଦେଉଛି, ଯାହାକୁ ମୁଁ ଭଲ ଭାବରେ ଧୋଇକି ତାପରେ ଛେଚିକି ରଖିଛି। ତା ସହିତ ମୁଁ ଦେଇଦେବି କିଛି ଛେନା। ତ ମୁଁ ଏଠି ଦହି ଛେନା ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି କ୍ଷୀର ଛେନା ଅଛି, ତାହେଲେ ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଦହି ଛେନାଟା ପିଠା ପାଇଁ ପୁରା ପରଫେକ୍ଟ ଥାଏ। ତ ମୁଁ ଏଠି ଦହି ଛେନା ପାଖାପାଖି 100 ଗ୍ରାମ୍ସ ୟୁଜ୍ କରିଛି। ତ ସେସବୁ ଦେଇକି ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେବି। ଆପଣ ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ଏଇଠି ମିକ୍ସ କରିସାରିଛି। ଏବେ ଫ୍ଲେମ୍କୁ ଅନ୍ କରିକି ତାକୁ ଭଲ ଭାବରେ ପୁରଟା କଷିବି ବା ଭାଜିବି, ଯେପର୍ଯ୍ୟନ୍ତ ହାଲକା ଗୋଲ୍ଡେନ୍ କଲର୍ ଏଥିରେ ନ ଆସିଯାଇଛି। ତ ଆପଣ ଦେଖିପାରୁଛନ୍ତି, ଏଠି ହାଲକା ଗୋଲ୍ଡେନ୍ କଲର୍ ଆସିସାରିଲାଣି, ତାମାନେ ପୁରା ଆମର ପରଫେକ୍ଟଲି ରେଡ଼ି ହେଇସାରିଲାଣି। ତ ଏଥିରେ ମୁଁ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ତ ସେଥିପାଇଁ କିଛି ଗୋଲମରିଚ ଏବଂ ଗୁଜୁରାତିର ପାଉଡ଼ର ଏଠି ନେଇଯାଇଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ସମସ୍ତେ ଗୁଜୁରାତି ଆଡ଼୍ କରନ୍ତିନି, କିନ୍ତୁ ମୋତେ ବହୁତ ପସନ୍ଦ ହେଇଥାଏ। ତ ଆପଣ ଯଦି ବନାଉଛନ୍ତି ଏଇ ଅନୁସାରେ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ କିଛି ମୁଁ ଏଠି ଦେଇଦେଉଛି ଯେଉଁଟାକି କର୍ପୂର କହନ୍ତି। ତ ଆପଣ ଯେଉଁଟା ଜାଳିବାରେ ୟୁଜ୍ କରନ୍ତି, ସେଇଟା ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଆପଣ ବହୁତ ଥର ଖାଇଥିବେ, ଯଦି ଟାଙ୍ଗି କାକେରା ଆପଣ ଖାଇଥିବେ, ସେଥିରେ ମଧ୍ୟ କର୍ପୂର ପଡ଼ିଥାଏ। ତ ଗୋଟେ କର୍ପୂର ହିଁ ଏନଫ୍ ହେବ। ତ ଆପଣ ଗୋଟେ କର୍ପୂର ଏଠି ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାପରେ ତାକୁ ଭଲ ଭାବରେ ଏଠି ଗୋଳେଇ ଦେଲି ଆଉ ଆମ ପୁର ମଧ୍ୟ ଏଠି ଟୋଟାଲ୍ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଥଣ୍ଡା ହେବା ପାଇଁ। ତାପରେ ସେମ୍ କଡ଼େଇକୁ ବିଲକୁଲ ବି ଧୋଇବିନି, ସେଇ କଡ଼େଇରେ ହିଁ ଆମେ ଯନ୍ତଣୀ ରେଡ଼ି କରିବା। ତ ଏଠି ପୁଣି ସେଇ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ଦେଇଦେଇଛି। ତାପରେ ମୁଁ ଏଠି ପାଣି ଦେଇଦେବି। ମୁଁ ଏଠି ଯେତିକି ସୁଜି ୟୁଜ୍ କରିଛି, ତାର ଅଢ଼େଇ ଗୁଣା ଏଠି ମୁଁ ପାଣି ଦେଇଦେଉଛି, ଯାହାଦ୍ୱାରା କି ବହୁତ ହି ସଫ୍ଟ ପିଠା ହେବ। ଆପଣ ଯଦି ବଡ଼ ଦାନା ସୁଜି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଚାହିଁଲେ 3 ଗୁଣା ମଧ୍ୟ ପାଣି ଦେଇପାରିବେ, ମାନେ ଗୋଟେ ବାଉଲ୍ ସୁଜିରେ 3 ଗୁଣା ବା 3 ବାଉଲ୍ ପାଣି ଦେଇପାରିବେ। ତ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଅଢ଼େଇ ଗୁଣା ପାଣି ଏଠି ଦେଇଦେଲି ବା ଅଢ଼େଇ ବାଉଲ୍ ପାଣି ଦେଇଦେଲି। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଯାହାଦ୍ୱାରା କି ପିଠାଟା ବହୁତ ଭଲ ଲାଗିବ। ଯଦି ଆପଣ ବ୍ରତ ଟାଇମ୍ରେ ବନାଉଛନ୍ତି, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ଚିନି ମଧ୍ୟ ଦେଇଦେଲି। ଆଉ ବେଶୀ ଏଠି ଚିନି ୟୁଜ୍ କରିବେନି। ଯଦି ଆପଣ ବେଶୀ ଚିନି ୟୁଜ୍ କରୁଛନ୍ତି, ତାହେଲେ ଛାଣିବା ବେଳେ ସେ ଚିନିଟା ତରଳି ଥାଏ, ଯାହାଦ୍ୱାରା କି ପିଠାଟା ତଳେ ଲାଗିଯାଏ, ପୋଡ଼ିଯାଏ ପିଠାଟା। ତ ଆପଣ ଟିକେ କେୟାରଫୁଲି ଚିନି ଆଡ଼୍ କରିବେ। ତ ଏବେ ଆପଣ ଦେଖୁଛନ୍ତି, ପାଣି ପୁରା ବଢ଼ିଆ ଭାବରେ ବଏଲ୍ ହେଲାଣି। ତ ଗୋଟେ ହାତରେ ମୁଁ ଏଠି ସୁଜି ଧୀରେ ଧୀରେ ଆଡ଼୍ କରୁଛି, ଆଉ ଗୋଟେ ହାତରେ ଭଲ ଭାବରେ ପାଣିକୁ ଗୋଳଉଛି, ଯାହାଦ୍ୱାରା କି ବିଲକୁଲ ବି ଲମ୍ସ ଆସିବନି, ମାନେ ବିଲକୁଲ ବି ଏଠି ବିଣ୍ଡା ହେବନି ସୁଜି। ଯଦି ଆପଣ ଗୋଟେ ହାତରେ ସୁଜି ଆଡ଼୍ କରି ଗୋଟେ ହାତରେ ଆପଣ ଗୋଳେଇ ନ ପାରୁଛନ୍ତି, ତାହେଲେ ଆପଣ ଚାହିଁଲେ ଘରେ ଯାହାର ହେଲ୍ପ ମଧ୍ୟ ନେଇପାରିବେ। ତ ସେଇ ପ୍ରୋସେସ୍ରେ ମୁଁ ସବୁ ସୁଜି ଆଡ଼୍ କରିଦେଲି ଆଉ ଆପଣ ଦେଖୁଛନ୍ତି କେମିତି ପାଣି ପାଣି ଅଛି, ଯାହାଦ୍ୱାରା କି ବହୁତ ଭଲ ଭାବରେ ସୁଜିଟା ଆମର ସିଝିବ। ତ ଫ୍ଲେମ୍କୁ ମୁଁ ଏଠି ଲୋ କରିଦେଲି ଆଉ ତାକୁ ଲଗାତାର ଗୋଳେଇ ଚାଲିଛି। ଫ୍ଲେମ୍କୁ ଆପଣ ଯଦି ହାଇ କରୁଛନ୍ତି, ତାହେଲେ ବହୁତ ଶୀଘ୍ର ପାଣି ତାର ଶୁଖିଯିବ ଆଉ ଏଠି ଟାଣ ହେଇଯିବ ପିଠାଟା। ତ ଆପଣ ଫ୍ଲେମ୍କୁ ଲୋ କରିକି ଧୀରେ ଧୀରେ ତାକୁ ଗୋଳେଇ ଗୋଳେଇ ଚାଲନ୍ତୁ, ନହେଲେ ଉପରକୁ ଛିଟକିବାର ମଧ୍ୟ ସମ୍ଭାବନା ଥାଏ। ତ ଆପଣ ଦେଖନ୍ତୁ, ଧୀରେ ଧୀରେ କେମିତି ଥିକ୍ ହେଇଗଲାଣି, କେତେ ପାଣି ଥିଲା ସେଥିରେ, ଆଉ ବହୁତ ହି ସଫ୍ଟ ହେଉଛି। ଆଉ ବିଲକୁଲ ଆପଣ ଯେମିତିକି ଦେଖିପାରୁଛନ୍ତି, ଲମ୍ସ ବା ବିଣ୍ଡା ବିଲକୁଲ ବି ନାହିଁ। ବହୁତ ହି ବଢ଼ିଆ ଯନ୍ତଣୀ ଆମର ରେଡ଼ି ହେଇଛି, ପୁରା ସଫ୍ଟ ହେଇଛି। ତ ମୁଁ ଏଇଟାକୁ ଏବେ ଫ୍ଲେମ୍ରୁ କାଢ଼ିଦେବି ଆଉ ତାକୁ କିଛି ସମୟ ପାଇଁ ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଖେଳେଇକି ରଖିଦେବି। ତ ଏଠି ମୁଁ ଆଉ କିଛି ସମୟ ପାଇଁ ତାକୁ ଥଣ୍ଡା ହେବାକୁ ରଖିଦେଉଛି। ଆଉ ସାଇଡ଼୍ରେ ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି, ଯାହାଦ୍ୱାରା କି ଆମେ ଯେତେବେଳେ ଏଟାକୁ ଚକଟିବା, ତ ଆମର ପାଣି ଟିକେ ଦରକାର ହେଇପାରେ। ତ ଆପଣ ଚାହିଁଲେ ଏଠି ଗରମ ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ନର୍ମାଲ୍ ଥଣ୍ଡା ପାଣି ୟୁଜ୍ କରିଛି। ଆଉ ଯେହେତୁ ଏଇଟା ବହୁତ ଭଲ ଭାବରେ ଯନ୍ତଣୀ ଆମର ରେଡ଼ି ହେଇଛି, ତ ବେଶୀ ଚକଟିବାକୁ ପଡ଼ିବନି। କିନ୍ତୁ ଯେତେବେଳେ ହାଲକା ଉଷୁମ ଥିବ, ସେ ସମୟରେ ଆପଣ ଟିକେ ପାଣି ଦେଇକି ଧୀରେ ଧୀରେ ଚକଟି ଦିଅନ୍ତୁ, ଯାହାଦ୍ୱାରା କି ପିଠା ବିଲକୁଲ ବି ଫାଟିବନି, କ୍ରାକ୍ ବିଲକୁଲ ବି ଆସିବନି।
ତ ଆପଣ ଦେଖିଲେ, ମୁଁ ବହୁତ ଭଲ ଭାବରେ ଏଇଟାକୁ ଚକଟି ସାରିଛି, ବହୁତ ହି ସଫ୍ଟ ହେଇଛି। ଆପଣଙ୍କ ପାଖରୁ ଆଣିକି ଦେଖାଉଛି କେତେ ସଫ୍ଟ ହେଇଛି, ବିଲକୁଲ ବି ଏଠି କ୍ରାକ୍ ଦେଖାଯାଉନି ଆଉ। ତ ଏବେ ମୁଁ ପିଠାକୁ ବନେଇବି, ମାନେ ପିଠା ଗଢ଼ିବା ପ୍ରୋସେସ୍ ଷ୍ଟାର୍ଟ କରିବି। ତ ସାଇଡ଼୍ରେ ଆପଣ ପୁର ଦେଖୁଛନ୍ତି, ପୁର ମଧ୍ୟ ଥଣ୍ଡା ହେଇସାରିଛି। ଗୋଟେ ପ୍ଲେଟ୍ ମଧ୍ୟ ସାଇଡ଼୍ରେ ନେଇଛି, ଯାହାକୁ ମୁଁ ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେଇଛି। ସେଇଥିରେ ପିଠା ଗଢ଼ିକି ସେଥିରେ ରଖିଦେବି। ତ ଏବେ ମୁଁ 7ରୁ 8ଟା ପ୍ରଥମେ ବନେଇକି ଦେଖାଇ ଦେଉଛି, ପରେ ମୁଁ ଘରେ ବନେଇବି। ତ ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗୋଲ ଗୋଲ ଗୁଳା ବନେଇ ଦେଇଛି। ତାପରେ ଆପଣ ଯେମିତି ଜାଣିଛନ୍ତି, ମଣ୍ଡା ପିଠା ତ ବନେଇବା, ଧୀରେ ଧୀରେ ତାକୁ ମଝିରେ ଏମିତି ଫ୍ଲାଟ୍ କରିସାରିବା ପରେ ଧୀରେ ଧୀରେ ତାକୁ ଆଙ୍ଗୁଠି ସାହାଯ୍ୟରେ କେମିତି ମୁଁ ବନଉଛି ଆପଣ ଦେଖନ୍ତୁ, ଗୋଟେ ଗିନା ଟାଇପ୍ର ବନେଇ ନେବେ। ଆଉ ମନେ ରଖିବେ, ଆପଣ ଯଦି ବେଶୀ ମୋଟା କରିବାକୁ ଚାହୁଁଛନ୍ତି ତାହେଲେ କରିପାରନ୍ତି, କିନ୍ତୁ ଆପଣ ଯଦି ମିଡ଼ିୟମ୍ ଟାଇପ୍ର ମୋଟା ରଖୁଛନ୍ତି ତାହେଲେ ସେଇଟା ଭଲ ଲାଗିବ ବେଶୀ ଖାଇବାକୁ। ତ ମୁଁ ସେଥିରେ କିଛି ପୁର ଦେଇଦେଲି ଆଉ ତାକୁ ପାଣି ହାତ କରିକି ଧୀରେ ଧୀରେ ତାକୁ ବୁଲେଇକି ତାକୁ ସିଲ୍ କରିଦେଉଛି ଉପର ପଟରୁ। ଆପଣ ଚାହିଁଲେ ଏ ପ୍ରୋସେସ୍ ପାଣି ସାହାଯ୍ୟରେ ନ କରିକି ତେଲ ସାହାଯ୍ୟରେ ମଧ୍ୟ କରିପାରିବେ। ଆଉ ଉପରୁ ଯେତିକ ଡୋ ବାହାରିବ ତାକୁ ରଖିଦେବେ ସାଇଡ଼୍ରେ, ବିଲକୁଲ ବି ତା ଦେହରେ ମିଶାଇବେନି, ନହେଲେ ଆପଣଙ୍କୁ କେବଳ ଜନ୍ତୁଣି ଖାଇଲା ଭଳିଆ ଲାଗିବ। ଦେଖନ୍ତୁ କେମିତି ସ୍ମୁଥ୍ କରିକି ମୁଁ ଏଇଟା ରେଡ଼ି କରିଦେଇଛି, ବିଲକୁଲ ବି ଯେମିତି କ୍ରାକ୍ ନ ରହିବ। ଯଦି ଆପଣ କ୍ରାକ୍ ରଖୁଛନ୍ତି ତାହେଲେ ସେଇଟା ତେଲରେ ପଡ଼ିବା ମାତ୍ରେ ଫାଟିଯିବ। ତ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ କରିକି ଏଠି ଦେଖାଇ ଦେଉଛି। ପ୍ରଥମେ ଡୋ ନେଇଗଲି, ତାକୁ ସ୍ମୁଥ୍ କରିସାରିବା ପରେ ଗୋଟେ ଗିନା ଟାଇପ୍ର ବନେଇଦେବି। ତାପରେ ପୁଣି ହାତରେ ରଖିକି ସେଥିରେ ଦେଇଦେବି ପୁର। ପୁର ଦେଇସାରିବା ପରେ ତାକୁ ଭଲ ଭାବରେ ପୁଣି ସିଲ୍ କରିନେବି ଆଉ ଉପରେ ଯେତିକ ଜନ୍ତୁଣି ବାହାରିବ ତାକୁ ସାଇଡ଼୍ରେ ରଖିଦେବି। ପରେ ନେକ୍ସଟ ଯେଉଁ ବନେଇବି ପିଠା ସେଥିରେ ମଧ୍ୟ ମୁଁ ଆଡ଼୍ କରିପାରିବି। ତ ଦେଖନ୍ତୁ, ମୁଁ ଭଲ ଭାବରେ ଉପରଟା ସିଲ୍ କରିଦେଇଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ମଧ୍ୟ ପୁରା ବନେଇକି ଏଠି ରେଡ଼ି କରିଦେବି, ଆପଣ ଦେଖିପାରିବେ। ତ ମୁଁ ଏଠି 8ଟା ପିଠା ବନେଇଛି। ଆପଣ ଚାହିଁଲେ ଏକାଥରେ ସବୁ ବନେଇକି ମଧ୍ୟ ଛାଣିପାରିବେ, କିନ୍ତୁ ମୁଁ ଏଇ 8ଟା ହିଁ ଆପଣଙ୍କୁ ପ୍ରଥମେ ଛାଣିକି ଦେଖାଉଛି। ତ ସେଥିପାଇଁ ତେଲ ଗରମ କରିବାକୁ ରଖିଦେଇଛି ଆଉ ତେଲ ଗରମ ହେଇଛି କି ନାହିଁ ମୁଁ ଗୋଟେ ଡୋ ପକେଇକି ଏଠି ଦେଖୁଛି। ଆଉ ବହୁତ ଭଲ ଭାବରେ ଏଠି ତେଲ ଗରମ ହେଇଛି। ଆଉ ମନେ ରଖିବେ, ଆପଣ ଯେତେବେଳେ ମଣ୍ଡା ପିଠା ଛାଣୁଛନ୍ତି ତେଲ ସେଠି ବହୁତ ଭଲ ଭାବରେ ଗରମ ହେବା ଦରକାର, ନହେଲେ ସେଠି ପିଠା ତଳେ ଲାଗିକି ଭାଙ୍ଗିଯିବ। ତ ତେଲଟା ପୁରା ପାଇପିଂ ହଟ୍ କରନ୍ତୁ, ତାପରେ ହିଁ ସବୁ ପିଠା ଆଡ଼୍ କରନ୍ତୁ ଗୋଟି ଗୋଟି କରି। ମୁଁ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ରେ ଦେଖାଉଛି, କିନ୍ତୁ ଆପଣ ଟିକେ କେୟାରଫୁଲି ପକାଇବେ, ନହେଲେ ତେଲ ଯେହେତୁ ବହୁତ ଗରମ ଅଛି, ଆପଣଙ୍କ ହାତକୁ ଯଦି ଛିଟକିବ ତାହେଲେ ପୋଡ଼ିଯିବାର ବହୁତ ହି ସମ୍ଭାବନା ଥାଏ। ତ କେୟାରଫୁଲି ପକାନ୍ତୁ। ତ ଆପଣ ଦେଖିଲେ, ମୁଁ ବହୁତ ହି ଏଠି ତେଲ ନେଇଥିଲି, ସେଇ ଅନୁସାରେ 8ଟା ପିଠା ଦେଇଦେଲି, ଯେମିତିକି ତେଲ ଭିତରେ ସବୁ ଡିପ୍ ହେଇକି ରହିବ। ଆଉ କିଛି ସମୟ ଟୋଟାଲ୍ ଛାଡ଼ି ଦିଅନ୍ତୁ, ତାପରେ ହିଁ ତାକୁ ଲେଉଟିଅନ୍ତୁ। ଯଦି ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇ ଦେଉଛନ୍ତି ତାହେଲେ ସେଇଟା ତଳୁ ଲାଗିକି ଭାଙ୍ଗିଯିବ। ତ ସବୁ କଥା ଆପଣ କେୟାରଫୁଲି ଶୁଣନ୍ତୁ, ଠିକ୍ ଭାବରେ ବନାନ୍ତୁ, ଆପଣ ବିଲକୁଲ ବି ପରଫେକ୍ଟ ଆପଣ ବନେଇ ପାରିବେ। ତ କିଛି ସମୟ ଛାଡ଼ିଲା ପରେ ଆପଣ ଦେଖନ୍ତୁ କେମିତି ଇଜିଲି ଏଇଟା ବାହାରି ଯାଉଛି, ତଳେ ବିଲକୁଲ ବି ଲାଗିକି ରହିନି। ସେମ୍ ପ୍ରୋସେସ୍ରେ ଆପଣ ଫ୍ଲେମ୍କୁ ହାଇ ରଖିକି ଛାଣି ନିଅନ୍ତୁ ଆଉ ମଝିରେ ମଝିରେ ତାକୁ ଏମିତି ପଲଟେଇ ମଧ୍ୟ ଦେବେ ଆଉ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ। ଆକ୍ଚୁଆଲି ଆପଣ ଚାହିଁଲେ ଟିକେ ଡାର୍କ ଗୋଲ୍ଡେନ୍ ମଧ୍ୟ କରିପାରିବେ, ଯାହାଦ୍ୱାରା କି ବହୁତ ଭଲ ଲାଗିବ। ତ ବେଶୀ ଆପଣ ବି କଡ଼ା କରିଦେବେନି, ନହେଲେ ସେଇଟା ବହୁତ ଟାଣ ହେଇଯିବ ଯେତେବେଳେ ଏଇଟା ଥଣ୍ଡା ହେବ। ତ ଆପଣ କେୟାରଫୁଲି ଦେଖିକି, ଯେହେତୁ ଆମେ ଚିନିରେ ଏଇଟା ବନେଇଛେ, ତ ଟିକେ ଏଇଭଳି କଲର୍ ହେବା ଯାଏ ଆପଣ ତାକୁ ଛାଣି ନିଅନ୍ତୁ। ତ ତାକୁ ଆପଣ ଗୋଟେ ଏମିତି ଛଣା ସାହାଯ୍ୟରେ ତାକୁ ଛାଣିକି ବାହାର କରିଦିଅନ୍ତୁ, ଯାହାଦ୍ୱାରା କି ଏକ୍ସେସ୍ ତେଲ ସବୁ ବାହାରିଯିବ। ତ ଦେଖନ୍ତୁ, ବିଲକୁଲ ବି ଏଠି ପିଠା ଫାଟିନି, ବହୁତ ବଢ଼ିଆ ସେ ମୁଁ ଏଠି 8ଟା ଯାକ ପିଠା ରେଡ଼ି କରିଦେଲି। ସେମ୍ ପ୍ରୋସେସ୍ରେ ମୁଁ ଘରେ ପରେ ମଧ୍ୟ ରେଡ଼ି କରିନେଇଥିଲି। ଆଉ ଆପଣ ଦେଖନ୍ତୁ କେତେ ସଫ୍ଟ ଲାଗୁଛି। ଏବେ ବହୁତ ଗରମ ଅଛି, ସେଥିପାଇଁ ମୁଁ ତାକୁ ଟଚ୍ କରିପାରୁନି ଠିକ୍ସେ। ତ ଆପଣ ଦେଖନ୍ତୁ, ଉପରୁ ବହୁତ କ୍ରିସ୍ପି ଅଛି ବର୍ତ୍ତମାନ, କାରଣ ମୁଁ ଗରମ ଗରମ ଏଇଟା ବନେଇଛି। କିଛି ସମୟ ପରେ ସେଇଟା ପୁରା ସଫ୍ଟ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ନିଶ୍ଚିନ୍ତ ବହୁ ପରିମାଣରେ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।